ଭଗବାନ କୃଷ୍ଣ ସାରଥୀ ହେଇଛନ୍ତି ଅର୍ଜୁନଙ୍କ ରଥରେ ଏବଂ ଅର୍ଜୁନଙ୍କର କହିବା ଅନୁସାରେ ରଥକୁ ନେଇ ଉଭୟ ସୈନ୍ୟଙ୍କ ମଝିରେ ଥୋଇଛନ୍ତି। ଅର୍ଜୁନ ଚାରିଆଡ଼କୁ ଚାହିଁଲେ, କ'ଣ ଦେଖିଲେ? ଦେଖିଲେ ପିତାମହ ଭୀଷ୍ମ ଛିଡ଼ା ହେଇଛନ୍ତି ରଥ ଉପରେ। ଏପଟକୁ ଚାହିଁଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଛିଡ଼ା ହେଇଛନ୍ତି ରଥ ଉପରେ। ସେପଟକୁ ଚାହିଁଲେ ମାତୁଳ ଶକୁନି ଛିଡ଼ା ହେଇଛନ୍ତି, ଭାଇ ଦୁର୍ଯ୍ୟୋଧନ ଦୁଶାସନ। କହିଲେ, ଏଇମାନଙ୍କ ସହିତ ମୁଁ ଯୁଦ୍ଧ କରିବି? ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ, ଏଇମାନଙ୍କୁ ମୁଁ ଯୁଦ୍ଧରେ ହତ୍ୟା କରିବି? ହତ୍ୟା କରି ମୁଁ ମହାପାପ ଅର୍ଜନ କରିବି? ଇଏ କୃଷ୍ଣ ମୋତେ ଏଇ ଶିକ୍ଷା ଦେଉଛନ୍ତି। ଅର୍ଜୁନଙ୍କ ମତିଭ୍ରମ ଘଟିଗଲା ଆଜ୍ଞା। ମାୟା ସଂସାରର ବନ୍ଧନରେ ବାନ୍ଧି ହେଇ ପଡ଼ିଲେ ଅର୍ଜୁନ। କ'ଣ କଲେ? ଗାଣ୍ଡିବ ଧନୁକୁ କୃଷ୍ଣଙ୍କ ପାଦ ତଳେ ଥୋଇଦେଇ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସି ପଡ଼ିଲେ ଅର୍ଜୁନ। କହିଲେ, ହେ ସଖା, ଏ ଯୁଦ୍ଧ ମୁଁ କରିବିନି। ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବମାନଙ୍କୁ ପ୍ରତିହତ କରି ଏ ଯଶ ପୌରୁଷରେ ମୋର କି ଲାଭ ମିଳିବ? ଏହା ମୋର କ୍ଷତ୍ରିୟର ଧର୍ମ ନୁହେଁ। ଏ ପାପ ମୁଁ ଅର୍ଜନ କରିପାରିବିନି ସଖା। କୃଷ୍ଣ କହିଲେ, ହେ ଅର୍ଜୁନ, ହେ କିରୀଟି ଧନଞ୍ଜୟ, କିଏ ତମର ଗୁରୁ, କିଏ ତମର ପିତାମହ, କିଏ ତୁମର ଭାଇ, କିଏ ତୁମର ଆତ୍ମୀୟ ସ୍ୱଜନ? କୋଉ ଧର୍ମ କଥା ତମେ ମୋତେ କହୁଛ? ଧର୍ମର ସଂଜ୍ଞା ତମେ ଜାଣିଛ? ହେ ଅର୍ଜୁନ, ବୀର ତମେ, କ୍ଷତ୍ରିୟ ତୁମେ, କ୍ଷତ୍ରିୟର ଧର୍ମ କଣ? କ୍ଷତ୍ରି କୁଳେ ଜନ୍ମି କାପୁରୁଷ ପଣେ ଜିଲେ ଜୀବିତ ଯେବେ।
ଓ ଜିଲେ ଜୀବିତ ଯେବେ।
କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ?
ଓ କାହାକୁ କହିବା ତେବେ?
କ୍ଷତ୍ରି କୂଳରେ ଜନ୍ମ ହେଇ ଶତ୍ରୁକୁ ଭୟ କରୁଛ? ଇଏ ଯେତେ ଛିଡ଼ା ହେଇଛନ୍ତି ପ୍ରତିପକ୍ଷରେ, ବର୍ତ୍ତମାନ ସେମାନେ ତମର ଶତ୍ରୁ। ଶତ୍ରୁରେ ଶରଣ ପଶିବା ପୂର୍ବରୁ ମରଣ ଦ୍ୱିଗୁଣା ଶ୍ରେୟ। ହେ ଅର୍ଜୁନ, ଧର୍ମ ହେଉଛି କର୍ତ୍ତବ୍ୟ ପାଳନ କରିବା। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ, ନ କଲେ ଅଧର୍ମ। ମୋତେ ଧର୍ମ ବୁଝଉଛ? ଅର୍ଜୁନ କହିଲେ, ନା ସଖା, ମୁଁ ଧର୍ମ ବୁଝଉନି, କିନ୍ତୁ ଏ ଯୁଦ୍ଧ ମୁଁ କରିବି ନାହିଁ। କୃଷ୍ଣ ଚିନ୍ତା କଲେ, ବଡ଼ ଅଡ଼ୁଆ କଥା, ଯଦି ଅର୍ଜୁନ ଯୁଦ୍ଧ ନ କରନ୍ତି ତାହେଲେ ଏ ଯୁଦ୍ଧରେ ମୂଲ୍ୟ କ'ଣ ଅଛି? ପାଣ୍ଡବମାନେ କ'ଣ ଏ ବିଜୟ ଲାଭ କରିପାରିବେ? ନା ଦୁର୍ଯ୍ୟୋଧନ ମରିବ, ନା ମୋ ଲକ୍ଷ୍ୟ ପୂରଣ ହୋଇପାରିବ? ତେଣୁ ଅର୍ଜୁନଙ୍କ ମନ ଭିତରୁ ବିଷାଦକୁ ଦୂର କରିବା ପାଇଁ କୃଷ୍ଣ ଗୋଟେ ସୁନ୍ଦର ଉଦାହରଣ ଦେଲେ। କହିଲେ, ହେ ସଖା, ବାଉଁଶ ରାଣୀ ଖେଳ ଦେଖିଛ ଜୀବନରେ? ଆଜ୍ଞା, ଆପଣମାନେ ତ ନିଶ୍ଚୟ ଦେଖିଥିବେ ନା? କେଳା ପୁଅ କ'ଣ କରେ? ତା ଝିଅକୁ ଗୋଟେ 25-30 ଫୁଟର ବାଉଁଶ ଉପରେ ଚକ୍ରାକାରରେ ଘୁରାଏ, ବାଉଁଶକୁ ଚାରିପଟରେ ଚାରିଟା ଦଉଡ଼ିରେ ଖୁଣ୍ଟି ପୋତି ବାନ୍ଧେ, ଯୋଉଠି ମୃତ୍ୟୁର ପୂର୍ଣ୍ଣ ଭୟ। ଦଉଡ଼ି ଛିଡ଼ିଲେ ମରିବ, ଖୁଣ୍ଟି ଉପୁଡ଼ିଲେ ମରିବ, ବାଉଁଶ ଭାଙ୍ଗିଲେ ମରିବ, ଉପରୁ ତଳକୁ ପଡ଼ିଲେ ମରିବ। ତଥାପି କେଳାପୁଅ ତା ଧର୍ମ ଛାଡ଼େ, ତା ବୃତ୍ତି ଛାଡ଼େ, ଖେଳ ଛାଡ଼େ? ତମେ ତମ ଧର୍ମକୁ ପରିପୂର୍ଣ୍ଣ କରିବା ପାଇଁ ଯୁଦ୍ଧ କରିବାକୁ ପଡ଼ିବ। ଅର୍ଜୁନ କହିଲେ, ନାଇଁ ନାଇଁ ସଖା, ମୋତେ ଏଗୁଡ଼ା ସବୁ କୁହନି, ମୁଁ ଯୁଦ୍ଧ କରିବିନି, ମୋତେ ଛାଡ଼। କୃଷ୍ଣ କହିଲେ, ନା, ଏମିତି ହେବନି। ପୁରାଣ ପୃଷ୍ଠରେ ଗୋଟେ ସୁନ୍ଦର ଉଦାହରଣ ଦେଲେ। ହେ ଅର୍ଜୁନ ଶୁଣ, ଆଉ ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି, ଧର୍ମ କ'ଣ ଶୁଣ। ସେଦିନ ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଇନ୍ଦ୍ରଜିତ ବଦ୍ଧ ହେଇସାରିଛି। ବିଭୀଷଣ ଏବଂ ଶର୍ମାଙ୍କର ଏକୈର ବଳା ବିଶିକେଶନ ତରଣୀ ସେନ। ତରଣୀ ସେନ ମଥାରେ ପଗଡ଼ି ବାନ୍ଧି ସେନାପତି ଭାବରେ ନିଯୁକ୍ତ କରିଛି ରାବଣ। ତରଣୀ ସେନ ଯାଇଛି ସ୍ତ୍ରୀ ପାଖରୁ ମେଲାଣି ନେବା ପାଇଁ। ସ୍ତ୍ରୀ କହିଲା, ସ୍ୱାମୀ ତମେ ଯୁଦ୍ଧକୁ ଯାଅ ନା। କିନ୍ତୁ ତରଣୀ ସେନ ସ୍ତ୍ରୀକୁ ବୁଝେଇଲା, କହିଲା, ତମେ ପରା ବୀରା ରମଣୀ, କାହିଁକି ଡରୁଛ ବା? ମୁଁ ତରଣୀ ସେନ ବିଭୀଷଣଙ୍କର ପୁଅ, ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବ୍ରହ୍ମନାରାୟଣ, ବିଭୀଷଣ ହେଉଛନ୍ତି ତାଙ୍କର ଭୃତ୍ୟାତି ଭୃତ୍ୟ। ଯେତେବେଳେ ପ୍ରଭୁ ଜାଣିବେ ମୁଁ ତାଙ୍କ ସେବକର ପୁଅ, ପ୍ରଭୁ କ'ଣ ମୋତେ ମାରିବେ? ତମେ କାହିଁକି ଭୟ କରୁଛ? ତମେ ମୋତେ ହସି ହସି ମେଲାଣି ଦିଅ ନା। ଆଜ୍ଞା, ତରଣୀ ସେନ ସ୍ତ୍ରୀ ପାଖରୁ ମେଲାଣି ନେଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲା।